ତ ଖୁସିରେ ଲୁହ ମାମା। ଆଜି ଭାଇ ଘରକୁ ଫେରୁଛନ୍ତି। ଏତେ ଦିନ ପରେ ମୋ ଝିଅ ତା ବାପାଙ୍କୁ ଭେଟିବ। ଏଇ ସମୟରେ କଣ ମୁଁ ଦୁଃଖରେ କାନ୍ଦି ପାରିବି?
ଖୁସିରେ କଣ ଲୋକ କାନ୍ଦନ୍ତି? ହସନ୍ତି ପରା।
ବେଳେ ବେଳେ ଦୁଃଖଠୁ ଖୁସିରେ ଲୁହ ଭାରି ହେଇଯାଏ। ଭାଇ ଥାନାକୁ ଯିବା ପରଠୁ ଅପା ଆଉ ତମେ ବହୁତ ଦୁଃଖରେ ଥିଲ। ଆଉ ଭଗବାନଙ୍କ ଇଚ୍ଛାରୁ ତମମାନଙ୍କର ସବୁ ଦୁଃଖ ଆଜିଠୁ ଦୂର ହେଇଗଲା।
ଜାଣିଛ ଖୁଡ଼ି, ସୋନାଲି ନାନୀ ଆଉ ମୁଁ ମିଶିକି ବାପାଙ୍କୁ ସରପ୍ରାଇଜ ଦେବା ପାଇଁ ଗୋଟେ ଗ୍ରିଟିଂସ୍ କାର୍ଡ ବନେଇବୁ। ସେ ଆସୁ ଆସୁ ମୁଁ ସେଇଟା ଦେବି।
ସତରେ? ମୁଁ ତାହେଲେ କଣ ଦେବି ମାମା?
ଖୁଡ଼ି, ଆମେ ଆଉ କିଛି ପ୍ଲାନ୍ କରିବୁ। ସୋନାଲି ନାନୀ ସାଙ୍ଗରେ ମୁଁ ଏ ବିଷୟରେ କଥା ହେବି। ସେ ମୋତେ ଅପେକ୍ଷା କରିଥିବେ, ମୁଁ ଯାଉଛି।
ହେଲେ ମାମା, ତମେ ମତେ ତ କହିଲଣି, ମୁଁ ତମ ବାପାଙ୍କୁ କଣ ଦେବି?
ତମେ ଯଦି ମୋତେ ସାହାଯ୍ୟ କରିନଥାନ୍ତ, ତାହେଲେ ମୁଁ ବୁଡ଼ି ଯାଇଥାନ୍ତି। ତମେ ହୁଏତ କୋଉ ଜନ୍ମରେ ମୋ ଭଉଣୀ ଥିଲ।
ଭୂମି,
ଜଣାପଡୁଛି ତମର ଆଜି ଅଫିସ ଯିବାର ମୁଡ୍ ନାହିଁ।
ଆଚ୍ଛା, ସ୍ୱାମୀମାନେ ବେଶୀ ଅଫିସ ରେଗୁଲାର କାହିଁକି ହୁଅନ୍ତି ଜାଣିଛ? ତମ ଭଳିଆ ସୁନ୍ଦରୀ ସ୍ତ୍ରୀମାନଙ୍କ ପାଇଁ। ତମେ ତ ଚୁମ୍ବକ ଭଳିଆ ଟାଣିକି ଧରିଥିବ ନା, ସେଠୁ ମୁକୁଳିଲେ ସିନା ଅଫିସ ଯିବେ।
ତାହେଲେ ସେମାନେ କଣ କରନ୍ତି?
କଣ କରିବେ? ଘରର କବାଟ ଝରକା ବନ୍ଦ କରିଦେବେ, ଏସି ଚଲେଇଦେବେ, ରୁମରେ ଦିନ ସାରା ବସିଥିବେ।
ତମର ତ ଏ ଦୋଷ ନଥିଲା, ଏସବୁ କେବେଠୁ ଆରମ୍ଭ ହେଲା?
ଓ, ତମେ ଆଉ କୁଆଡ଼େ ପଳେଇଲ ବୋଧେ?
ନାଇଁ ସାର୍, ମୁଁ ଠିକ ଜାଗାରେ ଅଛି। ମତେ କହିବେ କି ଅଫିସ କାହିଁ ଯିବେନି?
ଆଜି ଅଫିସ ତ ଯିବିନି, ଅଫିସରେ ଆଜି କେହି ବି କାମ କରିବେନି। ଆରେ, ମୁଁ ଅଫିସରୁ ଛୁଟି ନେଇଛି, କାରଣ ଆଜି ମୋ ଭାଇ ଆସୁଛନ୍ତି। I am so happy.
ୟାଙ୍କୁ ଡିଷ୍ଟର୍ବ କରିବି ନା ନାହିଁ? ଡିଷ୍ଟର୍ବ ନ କଲେ ଯୋଗ ଭାଙ୍ଗିବନି, ଯୋଗ ନ ଭାଙ୍ଗିଲେ ଯାହା କହିବାକୁ ଆସିଛି କହିପାରିବିନି। ନା, କିଛି ଗୋଟେ କରିବାକୁ ପଡ଼ିବ। କେତେବେଳେ ୟାଙ୍କ ଯୋଗ ସରିବ? ଆଗରେ ହାତ ହଲେଇଲେ ତ ରାଗି କରି ଚାହୁଁଛନ୍ତି। ନା, ଗୀତ ଗାଇଲେ ତାଙ୍କର ନଜରଟା ଡାଇଭର୍ଟ ହବ। ହଁ।
ମଙ୍ଗଳେ ଆଇଲା ଉଷା ବିକଚେରା ଯିବ ଦୃଶା।
ଚୁପ୍ ଚୁପ୍! ଅଧଘଣ୍ଟା ହେଲା ଯୋଉ ପରିଶ୍ରମ କରୁଥିଲି, ତମେ ତ ବେକାର କରିଦେଲ।
କେମିତି?
ଶେଷ କ୍ରିୟା କମ୍ପ୍ଲିଟ ନହେଲେ ଏତେ ସମୟ ଯୋଗ କରି ଲାଭ କଣ?
ତମେ କମ୍ପ୍ଲିଟ କରୁନ, ମୁଁ ଅପେକ୍ଷା କରିଛି।
କେମିତି କରିବି? ତମେ ଅଧାରୁ ଆସି ଡିଷ୍ଟର୍ବ କଲ, ପୁଣି ଆଉ ଥରେ ମୂଳରୁ ଆରମ୍ଭ କରିବାକୁ ପଡିବ।
ନା ନା, ଯୋଗ ବହିଟା ପଢିବାକୁ ପଡିବ। ଥରେ ଡିଷ୍ଟର୍ବ ହେଲେ ଶେଷକ୍ରିୟାଟା କେମିତି କମ୍ପ୍ଲିଟ ହବ? ଆଚ୍ଛା, ତମ ପାଖରେ ସେ ବହିଟା ଅଛି?
ଆଚ୍ଛା, ତମେ ଏତେ ବହି ପଢିଛ, ତମ ବହିରେ ଲେଖା ହେଇନି ଯାହା ସ୍ୱାମୀକୁ ପାଗଳ କୁକୁର କାମୁଡେ ତାକୁ କୋଉ ଔଷଧ ଦେଲେ ଭଲ ହୁଏ?
ଏକଥାଟା ମୁଁ ତମକୁ ବୁଝିକି କହିବି।
ହେ ଭଗବାନ, କୋଉଠି ଆସି ମୁଁ ଫସିଲି? କଣ ଭାବିକି ମୁଁ ତମକୁ ବାହା ହେଇଥିଲି? ଜଣେ ମିଲିଟାରୀ ଅଫିସରର ପୁଅ ତୁମେ, ତମ ବାପାଙ୍କର ସବୁ ଗୁଣ ତମ ପାଖରେ ରହିବା କଥା। ହେଲେ ମୁଁ କଣ ଜାଣିଥିଲି ତମେ 0.5?
ଓହୋ, ମୁଁ ତମକୁ କଣ କହିବାକୁ ଆସିଛି ଆଉ ତମେ ମତେ କଣ କହୁଛ?
ତମର କଣ କହିବାର ଅଛି?
ହଁ, ସ୍ୱସ୍ତିକ ଭାଇ ବେଲରେ ଆସୁଛନ୍ତି।
ମୋର ତା ସହିତ ସମ୍ପର୍କ କଣ ଅଛି? ଯେମିତି କହୁଛ ମହାତ୍ମା ଗାନ୍ଧୀ ଜେଲରୁ ମୁକୁଳିକି ଆସିଛନ୍ତି। ମତେ ଆଗେ କୁହ, ଆମେ ଘର ଛାଡି କେବେ ଯିବା?
ଜାଣିନି।
ତାହେଲେ ଯାଇ ତୁମେ ତୁମ ମାମାଙ୍କୁ ବୁଝାଅ, ମତେ ମୋ ବାପାଙ୍କ ପାଖକୁ ଯିବାକୁ ପରମିଶନ ଦେବେ। ମୁଁ ଏଠି ବୋର ହେଇଗଲିଣି।
ମାମା ମୋ କଥା ଶୁଣିବେନି।
ତାହେଲେ ତମ ଦ୍ୱାରା କଣ ହବ?
ମୁଁ ତମକୁ ପାଗଳା କୁକୁର କାମୁଡା ଔଷଧ ନାଁଟା କହିଦେଇ ପାରିବି, କାରଣ ସେ ଔଷଧ ନା ତମେ ବି ଜାଣିନ, ଆଉ ମୁଁ ଯୋଉ ଔଷଧ କହିବି ତମେ ତାକୁ ବିଶ୍ୱାସ କରିଯିବ।
ସେ ଔଷଧ ମୁଁ ତମକୁ ଖୁଆଇବି।
ହେଁ?
ମୁଁ ଜାଣିଛି ତୁ କ'ଣ ପାଇଁ ଆସିଛୁ, କିନ୍ତୁ ସେ ଖବର ମୋତେ ଆଗରୁ ମିଳିସାରିଛି। ଯଦି ଆସିଲୁ ଭଲ କଲୁ।
ନାଇଁ ଅପା, ମୁଁ ତମକୁ ଖବର ଦେବା ପାଇଁ ଆସିନି। ଭାଇଙ୍କର ଫେଭରେଟ୍ ଡିଶ୍ କ'ଣ କହିଲେ ଆଜି ମୁଁ ରୋଷେଇ କଲାବେଳେ ସେଇଆ ରାନ୍ଧିବି।
ଭୂମି, ତୁ ଯାହା କଲୁଣି ସତରେ କୋଉଦିନ ମୁଁ ମରିଯିବି। ଏ ସଂସାରରେ ବେଶୀ ଦିନ ଆମର ନାହିଁ। ତମେ ସମସ୍ତେ ଲାଗି ପଡ଼ି ମତେ ଉପରକୁ ପଠେଇବା ବ୍ୟବସ୍ଥା କଲଣି। ମତେ ତ ଲାଗୁଛି କୋଉଦିନ ଯମ ଲୋକମାନେ ଆସି ମତେ ବାନ୍ଧିକିରି ନେଇଯିବେ। କିଲୋ, ସିଏ ତ ମୋ ସ୍ୱାମୀ, ସିଏ କ'ଣ ଖାଇବେ ସେ ବିଷୟରେ ମୁଁ ଚିନ୍ତା କରିପାରିବିନି? ମୁଁ ତ ଦେଖୁଛି ମୋଠୁ ତୁ ବେଶୀ ଭାବୁଛୁ।
ବା, ଏ ସାମାନ୍ୟ କଥା ପାଇଁ ତମେ ଏମିତି କ'ଣ କହୁଛ? ଭାଇ ଆଜି ଘରକୁ ଫେରୁଛନ୍ତି, ତାଙ୍କ ମନପସନ୍ଦର ଖାଇବା ରାନ୍ଧିବା କ'ଣ ମୋର ଭୁଲ?
ଖାଦ୍ୟ ମୁଁ ରାନ୍ଧି ପାରିବି, ମୋ ସ୍ୱାମୀକି ରାନ୍ଧିକିରି ମୁଁ କ'ଣ ଦେଇପାରିବିନି? ଶୁଣ ଭୂମି, ତୁ ଏବେ ଆଉ ତାଙ୍କ ପିଛା ପଡ଼ନି। ଯାହା କଷ୍ଟ ଦେବା କଥା ଆମକୁ ଦେଇ ସାରିଲୁଣି, ଏଣିକି ତୁ ତାଙ୍କ ପିଛା ଛାଡ଼ିଦେ। ମୁଁ ଚାହୁଁନି ତୋ ପାଇଁ ସେ ଆଉ କିଛି ଅସୁବିଧାରେ ପଡ଼ନ୍ତୁ।
ଅପା,
ଏ ବିଷୟରେ ମୁଁ ତୋ ସାଙ୍ଗରେ କିଛି ଆଲୋଚନା କରିବାକୁ ଚାହେଁନି। ଆଜିଠୁ ତାଙ୍କ ସାମ୍ନାକୁ ତୁ କେବେ ବି ଆସିବୁନି।
ନାନୀ, ଏ କାର୍ଡଟା ବହୁତ ସୁନ୍ଦର ହେଇଛି। ମୁଁ ଯାଇକି ବାପାଙ୍କ ବେଡରୁମରେ ରଖିଦଉଛି। ବାପା ଯେତେବେଳେ ଘରକୁ ଫେରିବେ, ଫାଷ୍ଟ ଏଇଟା ତାଙ୍କ ନଜରରେ ପଡ଼ିବ।
ନା, ପ୍ରଥମେ ଘରକୁ ଆସିଲେ ସେ ହଲକୁ ଆସିବେ, ସେଇଠି ସମସ୍ତେ ତାଙ୍କୁ ୱିଶ୍ କରିବେ।
ବହୁତ ପରେ ସେ ବେଡରୁମକୁ ଯିବେ, ଡେରି ହେଇଯିବ।
ତାହେଲେ ଆମେ କଣ କରିବା?
ମୁଁ ଭାବୁଛି କାର୍ଡଟା ତମେ ତମ ପାଖରେ ରଖ, ଯେତେବେଳେ ସ୍ୱସ୍ତିକ ଭାଇ ଆସିବେ ପ୍ରଥମେ ତମେ ଦେଖା କରି କାର୍ଡଟା ତାଙ୍କୁ ଦେଇଦବ।
ହଁ, ତୁମେ ଠିକ କହିଛ, ମୁଁ ପ୍ରଥମେ ତାଙ୍କୁ ସରପ୍ରାଇଜ ଦେବି।
ଭାଇଙ୍କର ବେଲ୍ ଖବର କିଛି ପାଇଲ?
ନାଇଁ।
ଦାଦା, ବାପା କେତେବେଳେ ଆସିବେ?
ଏଇ ସାଙ୍ଗେ ସାଙ୍ଗେ ଆସିବେ ମାମା, ଅପେକ୍ଷା କର।
ମୁଁ ନା ବାପାଙ୍କୁ welcome କରିବା ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ରଖିଛି।
ଠିକ ଅଛି, ତୁ ଏଇଠି ବସ୍, ସେ ଆସୁଥିବେ, ହେଲା?
ଏଠି ବସ।
ନାଇଁ, ମୁଁ କାହିଁକି ଏଠି ବସିବି? ମୋ ବାପା ଆସୁଛନ୍ତି ବୋଲି ସମସ୍ତେ ଠିଆ ହେଇଛନ୍ତି, ମୁଁ କାହିଁକି ବସିବି? ମୁଁ ବି ଠିଆ ହେବି।
ହଉ ପୁଚକି, ତମେ ସେଇଠି ଠିଆ ହେଇଥାଅ। ନମସ୍କାର। ଭାଇ କାହାନ୍ତି? ସାର୍, ଆପଣ ତ ଆସିଲେ, କିନ୍ତୁ ଭାଇ କାହାନ୍ତି?
ସରି ସୌରଭ ବାବୁ, ଆଜି ବି ସ୍ୱସ୍ତି ବାବୁଙ୍କର ବେଲ୍ ରିଜେକ୍ଟ ହେଇଗଲା। ମୋ ପାଖରେ ଆଉ କିଛି ବି ଅପସନ୍ ନଥିଲା, ସେଥିପାଇଁ ଏ ଫେଲୁଅର ନ୍ୟୁଜ୍ଟା ଆପଣଙ୍କୁ ଦେବାକୁ ଆସିଲି।
ଭାଉଜ, ଭାଉଜ,
ମାମା ଉଠ, ମାମା ପ୍ଲିଜ ଉଠ, ତମ କିଛି ହବନି।
ଭାଉଜ,
ମାମା,
ଭାଉଜ,
ଅନିତା, ଅନିତା,
ଭାଉଜ, ଭାଉଜ,
ମାମା, ମାମା ଉଠ ପ୍ଲିଜ।
କଣ ହେଲା ଭାଉଜ? ଉଠ ଭାଉଜ।
ଭାଉଜ, ଭାଉଜ,
ମାମା,
ଭୂମି, ଭାଉଜକୁ ହସ୍ପିଟାଲ ନେଇଯିବା, ମୁଁ ଗାଡ଼ି ବାହାର କରୁଛି।
ଅପା, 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 କଣ ହେଲା ଅନିତାର?
ଅନିତା, ଆରେ ରହ, ଆଗ ତା ମୁଣ୍ଡରେ ଟିକେ କଞ୍ଚା ହଳଦୀ ଲଗେଇବାକୁ ଦେ, ନହେଲେ ତା ରକ୍ତ ବନ୍ଦ ହେଇଯିବ। ଆରେ ଯାଅ ଟିକେ କିଏ ହଳଦୀ ନେଇକି ଆସ।
ବଡ ମା, ମୁଁ ନେଇ ଆସିଛି ହଳଦୀ।
ଦେ ସୋନି, ମତେ ଦେ, ମୁଁ ଲଗେଇ ଦଉଛି।
ନା, ଦରକାର ନାହିଁ, ମୁଁ ଲଗେଇ ପାରିବି। ରହ, କାନ୍ଦନା,
ଏବେ ସାଙ୍ଗେ ସାଙ୍ଗେ ରକ୍ତ ବନ୍ଦ ହେଇଯିବ ଆଉ ଦରଜ ବି କମିଯିବ।
କ'ଣ ହେଲା? ବେଲ୍ କାହିଁ ମିଳିଲାନି? ଆପଣ ତ କହୁଥିଲେ ଆଜି ବେଲ୍ ହେଇଯିବ ବୋଲି।
ସୌରଭ ବାବୁ, ଆମର ଯେଉଁ ପୁରୁଣା ଜଜ୍ ଥିଲେ ତାଙ୍କର ଗତକାଲି ଟ୍ରାନ୍ସଫର୍ ହେଇଗଲା, ଆଉ ଯେଉଁ ନୂଆ ଆସିଛନ୍ତି ସିଏ।
ସେ କ'ଣ ବେଲ୍ ରିଜେକ୍ଟ କରିଦେଲେ?
ସେ କଥା ନୁହେଁ ଯେ, ତେବେ ବେଲ୍ ମୁଭମେଣ୍ଟ ତାଙ୍କୁ ଟିକେ ୱିକ୍ ଲାଗିବାରୁ ସେ ସେଟାକୁ ଆଉ ଗୋଟେ ଡେଟ୍ ରଖିଦେଲେ।
ଏବେ ତାହେଲେ କ'ଣ କରିବା ଆମେ?
ଆମକୁ ସେଇ ନେକ୍ସଟ ଡେଟ୍ ଯାଏ ଅପେକ୍ଷା କରିବାକୁ ପଡ଼ିବ ଆଉ ଏ କେସ୍ଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ସ୍ୱସ୍ତିକର ଭାଗ୍ୟଟା କ'ଣ ଏତେ ଖରାପ? କୋର୍ଟରେ ତା ପ୍ରତି ନ୍ୟାୟ ମିଳୁନି। ଠିକ ଅଛି, ସେ ଅପରାଧ କରିଛି, କିନ୍ତୁ କାହିଁକି ଅପରାଧ କରିଛି ସେ କଥାରେ କହିବା ସୁଯୋଗ ତ ତାକୁ ମିଳିବା ଉଚିତ ନା? ଯଦି ନ ମିଳେ ତାହେଲେ ସେ କ'ଣ ସାରା ଜୀବନ ଜେଲରେ ରହିଯିବ? ଜଣେ ସାଧାରଣ ମଣିଷ ହେଇ ବଞ୍ଚିପାରିବନି ସେ?
ବାପା କ'ଣ ଭାବୁଥିଲେ?
ମୁଁ ଜୀବନ ଯୁଦ୍ଧରେ ହାରିଗଲି।
କାରଣ ଭାଇକୁ ବେଲ୍ ମିଳିଲାନି ବୋଲି। ବାପା, ହାରିବା ଜିତିବା ଦୁଇଟାକ ସମାନ କଥା, ଖାଲି ନିର୍ଭର କରୁଛି ଆମେ କୋଉ ଦୃଷ୍ଟିକୋଣରୁ ଦେଖୁଛେ।
ତୋ କଥା ମୁଁ ବୁଝିପାରିଲିନି।
ମହାଭାରତ ଯୁଦ୍ଧ ପୂର୍ବରୁ ଅର୍ଜୁନ ଯେତେବେଳେ ମୋହଗ୍ରସ୍ତ ହେଲେ, ତାଙ୍କ ବିଷାଦ ଭାଙ୍ଗିବା ପାଇଁ ଶ୍ରୀକୃଷ୍ଣ କହିଲେ, ହତ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍ ଜିତ୍ୱା ବା ଭୋଗ୍ୟସେ ମହିଂ ତସ୍ମାତ୍ ଉତ୍ତିଷ୍ଠଂ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ହେ ଅର୍ଜୁନ, ଯଦି ଯୁଦ୍ଧରେ ମରିଯାଅ ତାହେଲେ ସ୍ୱର୍ଗ ପ୍ରାପ୍ତି, ଆଉ ଯଦି ଯୁଦ୍ଧରେ ଜିତିଯାଅ ତାହେଲେ ଅଖଣ୍ଡ ବସୁଧାକୁ ଭୋଗ କରିବ। ଏଠି ସ୍ୱର୍ଗ ପ୍ରାପ୍ତି ଆଉ ବସୁଧାକୁ ଭୋଗ କରିବାରେ ପ୍ରଭେଦ କ'ଣ ଅଛି? ଆତ୍ମରକ୍ଷା ପାଇଁ ଯୁଦ୍ଧ ତ କରିବାକୁ ପଡ଼ିବ।
ଆଜି ମତେ ତୋ ପାଇଁ ଗର୍ବ ଲାଗୁଛି। ମୋର ବିଶ୍ୱାସ ଅଛି କାଲି ଯଦି ମୋର କିଛି ହେଇଯାଏ ତୁ ନିଶ୍ଚୟ ଘରକୁ ସମ୍ଭାଳି ନେବୁ।
ତମେ ଏମିତି କ'ଣ କହୁଛ ବାପା? ଭଗବାନ ନ କରନ୍ତୁ ତମର ସେମିତି କିଛି ବି ନ ହଉ। ତମର ଯଦି କିଛି ହେଇଯାଏ ତାହେଲେ ମୁଁ
ଥିବାରୁ ମତେ ଭାରି କଷ୍ଟ ଲାଗୁଛି। ମୋ ବାପାଙ୍କୁ ଶୀଘ୍ର ଫେରେଇ ଆଣ ପ୍ଲିଜ ଠାକୁରେ, ପ୍ଲିଜ ପ୍ଲିଜ। ଦେଖୁଛ ତ ନାନୀ, ମୁଁ ଏ ଠାକୁରଙ୍କୁ ସବୁଦିନ ଡାକୁଛି, ହେଲେ ସେ ମୋ ବାପାଙ୍କ ପ୍ରତି ଜମା ବି ଦୟା କରୁନାହାନ୍ତି। ସେ ଯଦି ବାପାଙ୍କ ଉପରେ ରାଗିଛନ୍ତି, ତାହେଲେ ମୁଁ ତ କିଛି ଭୁଲ କରିନି। ସେ ମୋ କଥା କଣ ପାଇଁ ଶୁଣୁନାହାନ୍ତି?
ଯିଏ ଭଗବାନଙ୍କର ଅତି ପ୍ରିୟ, ସିଏ ତାଙ୍କର ବହୁତ ପରୀକ୍ଷା ନିଅନ୍ତି। ତୁମେ ତ ତାଙ୍କର ଗେହ୍ଲା ଝିଅଟେ, ସେଥିପାଇଁ ଭଗବାନ କହୁଛନ୍ତି ଯେ ମୁଁ ଆଗ ସୌମ୍ୟାର ପରୀକ୍ଷା ନେବି, ଦେଖିବି ଯେ ସେ ମୋତେ ସତରେ ଭକ୍ତି କରେ ନା ନାହିଁ। ଯଦି ତମେ ପରୀକ୍ଷାରେ ପାସ୍ ହେଇଯିବ, ତାହେଲେ ତୁମ ବାପା ନିଶ୍ଚୟ ଫେରି ଆସିବେ।
କି ପରୀକ୍ଷା ମୁଁ ଦେବି?
ତୁମେ କଷ୍ଟ ସହିପାରୁଛ ନା ନାହିଁ?
ହଁ, ମୁଁ ସହିପାରିବି।